ସେବା ହିଁ ପରମ ସୌଭାଗ୍ୟ, ଆତ୍ମତୃପ୍ତିର ଅମୃତପାନ ସଦୃଶ। ଜନ୍ମଠାରୁ ପ୍ରତ୍ୟେକ ଜୀବ ମୃତ୍ୟୁଭିମୁଖୀ। ମୃତ୍ୟୁ ସତ୍ୟ, ଶିବ ସୁନ୍ଦର। ମୃତ୍ୟୁର କଳାର ଗର୍ଭରୁ କେହି କେବେ ବର୍ତ୍ତି ଯାଇନାହିଁ କିମ୍ବା ବର୍ତ୍ତି ଯାଇପାରିବ ନାହିଁ। ସବୁ ସେହି ସ୍ରଷ୍ଟାର ନିର୍ଦ୍ଦେଶରେ। ଏହି ଜନ୍ମ ଆଉ ମୃତ୍ୟୁର ସ୍ୱଳ୍ପ ହେଉ ଅବା ସୁଦୀର୍ଘ ବ୍ୟବଧାନରେ ନିଜକୁ ଉପଯୁକ୍ତ ଭାବରେ ଉପସ୍ଥାପନା କରିପାରିଲେ ସେଇଠୁ ପ୍ରାପ୍ତ ହୁଏ ଜନ୍ମ ଜନ୍ମାନ୍ତରର ପୁଣ୍ୟଫଳ। ମୁକ୍ତି ମାର୍ଗର ପଥ ଉନ୍ମୁକ୍ତ ହୋଇଯାଏ ଯୁଗ ଯୁଗକୁ। ଏଭଳି ଚିନ୍ତାଧାରାର ମାନବିକତା ଏ ସଭ୍ୟ ଶିକ୍ଷିତ ସମାଜରୁ କ୍ରମଶଃ ଲୋପ ପାଇଯାଇଥିବା ବେଳେ ପୁଣି କିଏ ସେବାକୁ ଜୀବନ ବ୍ରତ ବୋଲି ଭାବି ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଏ ସଭ୍ୟ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ରଶ୍ମି ରଞ୍ଜନ ପାଟସାହାଣୀ। ଭୁବନେଶ୍ୱର ଉପକଣ୍ଠ ଡୁମଡୁମା ଅଞ୍ଚଳର ଏକ ଚିରପରିଚିତ ଯୁବ ପ୍ରତିଭା, ଜଣେ ଦକ୍ଷ ବ୍ୟବସାୟୀ, ସମାଜସେବୀ ଓ ରାଜନେତା ହିସାବରେ 65 ନମ୍ବର ୱାର୍ଡର କର୍ପୋରେଟର, ସ୍ଥାନୀୟ ଲୋକମାନଙ୍କର ଅତି ପ୍ରିୟ ଶମ୍ଭୁ ଭାଇ। ସବୁବେଳେ ସବୁ ସମୟରେ ସେ ସାଧାରଣ ଜନତାଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି। ନିସ୍ୱାର୍ଥ ସେବା ଯୋଗାଇ ଦେବାରେ ସେ କେବେ ପଛାନ୍ତି ନାହିଁ, ଯାହା ସ୍ଥାନୀୟ ଲୋକ କୁହନ୍ତି। ଆଜି ସ୍ଥାନୀୟ ଡୁମଡୁମାର ଷ୍ଟେଟ୍ ବ୍ୟାଙ୍କ ଛକରେ ସମସ୍ତ ବ୍ୟବସାୟୀ ସଂଘର ମିଳିତ ଉଦ୍ୟମରେ ଏକ ଜଳଛତ୍ର ଖୋଲାଯାଇଛି, ଯାହାକୁ ବ୍ୟବସାୟୀ ସଂଘ କର୍ପୋରେଟର ଶମ୍ଭୁ ଭାଇଙ୍କ କରକମଳରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଏଠାରେ ଦହି ଓ ଲେମ୍ବୁ ପାଣିର ସରବତ ଆସନ୍ତା 3 ମାସ ପର୍ଯ୍ୟନ୍ତ ବିନା ଶୁଳ୍କରେ ନିରବିଚ୍ଛିନ୍ନ ଭାବରେ ଯୋଗାଇ ଦିଆଯିବ ବୋଲି କର୍ପୋରେଟର ରଶ୍ମିରଞ୍ଜନ ତାଙ୍କ ବକ୍ତବ୍ୟରେ କହିଥିଲେ। ଆସନ୍ତା ଦିନରେ ଅନ୍ୟ ଛକ ଓ ଏମ୍ସ ଛକମାନଙ୍କରେ ଯୋଗାଇ ଦେବା ପାଇଁ ସେ କହିଥିଲେ।
ଏଇଟା ଆମର ଗୋଟା ସମସ୍ତଙ୍କ ପାଇଁ ହେଉଛି। ଆମର ୟା ପରେ ବି ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆଉ ଏଇଟା ପ୍ରତିବର୍ଷ ମୋ ୱାର୍ଡ଼ରେ ଯେବେଠୁ ନିର୍ବାଚିତ ହେଇଛି, 3 ବର୍ଷ ହେଲାଣି ଚାଲିଛି, ଏଇଟା 3 ବର୍ଷ ଚାଲିଛି। ଏଇ ଯେଉଁ ବସ୍ତିଆ ବାବୁ, ଅନମୋଲ ଭାଇ, ଆମର ଗେଣ୍ଡୁ ଚିତ୍ତ, ଏମାନେ ସବୁ ଆମର ଆୟୋଜନ କରୁଛନ୍ତି। ସମସ୍ତେ ଚାଚା ହେରିକା ସବୁ କରୁଛନ୍ତି। ମୁଁ ଖାଲି ମାଧ୍ୟମ, ମୋ ନାଁ ସେମାନେ କରୁଛନ୍ତି ସବୁ। ତେଣୁକରି ଏଠି ହଁ, ଏମ୍ସ ହସ୍ପିଟାଲ ସାମ୍ନାରେ ମୋର ଶୁକ୍ରବାର କି ଶନିବାର ଭିତରେ ହେବ, ସେଠି ଆମର ହୁଏ। ତାପରେ ବିଏମ୍ସି ତରଫରୁ ହେଇଛି, ଯୋଡ଼ାଇ ମୋ ୱାର୍ଡ଼ରେ ହେଇଛି, ଆଉ ସତ୍ୟସାଇ ଟ୍ରଷ୍ଟ ତରଫରୁ ଗୋଟା ହେଇଛି। ତେଣୁକରି ମୋ ତରଫରୁ ଆଉ ଗୋଟେ ହେବ ଏଠି ଆମର ଏମ୍ସ ହସ୍ପିଟାଲ ଗତ ବର୍ଷ ଭଳି।
ମୁଁ ତ ମୋ ଚେହେରାକୁ ଦେଖି ଆପଣ ଜାଣିପାରୁଥିବେ ଯେ ସମ୍ପର୍କ ଆଜ୍ଞା କୋଉଠି ନାହିଁ ଏ ବଜାର ଛାଡ଼ି। ଆଉ କ'ଣ କହିବି ଆଠୁ ବଢ଼ିବ?
କ'ଣ କହିବେ ଆପଣମାନଙ୍କର
ନିଶ୍ଚିତ ଆଜ୍ଞା, ଆପଣ ଯେବେଠୁ ଶମ୍ଭୁ ଭାଇ ଅଛନ୍ତି, ସେ ତ କହିଲେ ଭବିଷ୍ୟତ ଟିକେ ଦେଖାଯିବ। ଆମେ ଚାହୁଁଛୁ ଛୋଟରୁ ବହୁତ ବଡ଼ ବଡ଼ ହେଇକି ଆଜି ବହୁତ MP MLA ଯେଉଁ ହେଇଯାନ୍ତି, ମାନେ ହଠାତ୍ ହେଇଯାନ୍ତିନି, ଆମର ଏଇ ୱାର୍ଡ଼ ମେମ୍ବର ହେଇ ଯାଉଛନ୍ତି। ଆଜି ଦ୍ରୌପଦୀ ମୁର୍ମୁ କ'ଣ ଥିଲେ, ଆଜି ଯାଇକି ମାନେ ନମ୍ବର 1 ଲେଡ଼ି ହେଇ ବସିଛନ୍ତି। ଆମେ ଚେଷ୍ଟା କରୁଛୁ ଆମର ଆଶୀର୍ବାଦ, ଆମ ଭାଇମାନଙ୍କ ଆଶୀର୍ବାଦ ଆଉ ବୁଦ୍ଧଜୀବୀମାନଙ୍କର ଆଶୀର୍ବାଦ, ଏ ଯେଉଁ କର୍ପୋରେଟ ବାବୁ ଅଛନ୍ତି, ଆମେ ତାଙ୍କୁ ବହୁତ ବହୁତ ପ୍ରାର୍ଥନା କରୁଛୁ ସେଠି ଉପରକୁ ଯାଆନ୍ତୁ। ଆଉ ଆମ ପାଇଁ ସେ କିଛି ରାଜନୀତିଟା ହେଉଛି ଆମର ଗୋଟେ ଉପରର ଗୋଟେ ଆଶୀର୍ବାଦ। ସେମାନେ ଚେଷ୍ଟା କରନ୍ତୁ ଉପରକୁ ଯାଏ। ତାଙ୍କର ବ୍ୟକ୍ତିଗତ ହେଇକି ଆମ ବଜାର ତରଫରୁ ଇଏ ଜଳଛତ୍ରଟି ହେଇଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଯେଉଁ କହୁଛନ୍ତି 100 କିଛି ଦିନ ଗଲା ପରେ ବନ୍ଦ ହେଇଯାଉଛି ହେଉଛି, କିନ୍ତୁ ଆମର ଏଇଟା ଯେଉଁ ଅଛି ପର୍ଟିକୁଲାର 2 ଜଣ ପିଲା ଏଠି ରହୁଛନ୍ତି 100 ଦିନ ଉପରକୁ ଆମେ ସମସ୍ତେ ଦେଖୁଛୁ। ଆଉ ଏଠି ପିଲା ସ୍କୁଲ, ଏଠି 4 ଖଣ୍ଡ ସ୍କୁଲ ଅଛି, ଗତ 1000 ପିଲା ଏପଟେ ଯିବା ଆସିବା କରୁଛନ୍ତି କଣ୍ଟିନ୍ୟୁ। ଏଠି ପିଲାମାନେ ଆଉ ବୃଦ୍ଧ ଲୋକମାନେ ଆଉ ଆମର ସିନିୟର ସିଟିଜେନ୍ ବହୁତ ଲୋକ ଅଛନ୍ତି, ଏଠି କଣ୍ଟିନ୍ୟୁ ପିଆ ପିଇ କରି ଯାଉଛନ୍ତି ଏଇ ଜଳଛତ୍ର। ଆଉ ଆପଣମାନେ ଯେଉଁ କହୁଛନ୍ତି କିଛି ଦିନ ପରେ ଏଇଟା ବନ୍ଦ ହେଇଛି, କିନ୍ତୁ ଏଇଟା ବନ୍ଦ ହେଉନି। ତାପରେ ଏଇଟା ଯେଉଁ ପର୍ଟିକୁଲାର ବଜାର ତରଫରୁ ଆଉ ଆମ କର୍ପୋରେଟ ତରଫରୁ ଏ ଜଳଛତ୍ରଟି ହେଇଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।